Hello everyone, I hope କି ସମସ୍ତେ ଭଲରେ ଥିବେ ଆଣ୍ଡ ଡିଫେନ୍ସ ଆସ୍ପିରେଣ୍ଟ ମାନଙ୍କ ପାଇଁ, ଓକେ, ହ୍ୟାଲୋ ଡିଫେନ୍ସ ଆସ୍ପିରେଣ୍ଟ, ସମସ୍ତ ଡିଫେନ୍ସ ଆସ୍ପିରେଣ୍ଟ ଯେଉଁମାନେ କି ଆର୍ମି, ନେଭି, ଏୟାରଫୋର୍ସ ଯେଉଁଗୁଡ଼ା ବି ଯିବାକୁ ଚାହୁଁଛନ୍ତି, ଖାସ କରି ଟେରିଟୋରିଆଲ ଆର୍ମି ଯୋଉଟାକି ବର୍ତ୍ତମାନ ନୋଟିଫିକେସନ ବାହାରିଛି। ଓକେ, ତ ଟେରିଟୋରିଆଲ ଆର୍ମି ପାଇଁ ଯେଉଁମାନେ ଆପ୍ଲାଏ କରିଥିଲେ, ସମସ୍ତଙ୍କ ପାଇଁ ବହୁତ ଖୁସି ଖବର। ମୁଁ ତାର MCQ ଧରିକି ଆସିଛି, କୋଉ ଟାଇପର କୋଶ୍ଚିନ୍ ପଡୁଛି, କ'ଣ ନାହିଁ, ହେଲା ନାଇଁ? ତ ଏଇ ଟାଇପର କୋଶ୍ଚିନ୍ ପଡୁଛି, ତ ସେଇଟାକୁ ଦେଖିକି ଆଜି ଆମେ ଆଗକୁ ବଢିବା। ଓକେ, ରାଇଟ୍ ଏଭ୍ରିବଡି? ହେଲା, ଦେଖ, ଟେରିଟୋରିଆଲ ଆର୍ମିର କ'ଣ ରହିଥାଏ? ପ୍ରଥମ ଜିନିଷ ମନେ ରଖିଥାଅ, ଏଇଠି କ'ଣ ରହୁଛି କି ମ୍ୟାକ୍ସିମମ୍ 2 ଘଣ୍ଟା ସମୟ ଦିଆଯିବ, 100 ମାର୍କର କୋଶ୍ଚିନ୍। ଓକେ, 2 ଘଣ୍ଟା, ଜେନେରାଲ ଷ୍ଟଡିଜ ଟୁଟା ହେଲା, ପେପର ଟୁଟା, ଯୋଉଟା କି general knowledge as well as ଇଂଲିଶରେ ପଡୁଛି। ହେଲା, 2022ର କୋଶ୍ଚିନ୍ ପିଲାମାନେ ଏଇଟା, ହେଲା, ମନେ ନାହିଁ। ହେଲା, କେୟାରଫୁଲ ଇନଷ୍ଟ୍ରକ୍ସନ ଗୁଡା ପଢିବ। ଇନଷ୍ଟ୍ରକ୍ସନ ମୁଁ ଭାବୁଛି ପଢିବା ଦରକାର ନାହିଁ, ଯଦି କିଏ କହିବ ମୁଁ ପଢି ଦଉଛି ତଥାପି ମଧ୍ୟ। ଓକେ, ହେଲା, ପଢି ଦଉଛି। ଦେଖ ନା, ଦେଖ, ଜେନେରାଲ ନଲେଜ 50 ମାର୍କ, ଇଂଲିଶ 50 ମାର୍କ ରହିବ ଏଇ ଜାଗାରେ। Okay, and possible questions, candidate required to fill answer OMR sheet ରେ ପରୀକ୍ଷା ଦବ। ଓକେ, ଏତେ ରହିଗଲା, ହେଲା। ଏଇ ସବୁ ଜିନିଷ ଛାଡ଼, ନେକ୍ସଟ ଯିବା। Question paper content 20 number of page. ଦେଖ, ଏଇ ସବୁ ଜିନିଷ ଦରକାର ନାହିଁ। ଦେଖ, ଇଂଲିଶ, ସରି, ଆମେ ଜେନେରାଲ ନଲେଜରେ ଆରମ୍ଭ କରିବା। ତା ଆଗରୁ ମତେ ଗୋଟେ ସେକେଣ୍ଡ ସମୟ ଦିଅ, ମୁଁ ଜଷ୍ଟ ଖାଲି ସେୟାର କରିଦଉଛି ନିଜର ଫ୍ରେଣ୍ଡସ୍ ମାନଙ୍କୁ। ତମେ ମାନେ ମଧ୍ୟ ଟିକେ ସେୟାର କରିଦିଅ ନିଜର ଫ୍ରେଣ୍ଡସ୍ ମାନଙ୍କୁ, ଯୋଉମାନେ ଡିଫେନ୍ସ ଲଭର୍ସ, ଓକେ, ଡିଫେନ୍ସ ଆସ୍ପିରେଣ୍ଟ, ଯୋଉମାନଙ୍କୁ ଡିଫେନ୍ସରେ ଚାକିରି କରିବାର ଅଛି, ଯେଉଁମାନଙ୍କୁ ଟେରିଟୋରିଆଲ ଆର୍ମିରେ ଚାକିରି କରିବାର ଅଛି, ହେଲା, କୌଣସି ବି ଡିଫେନ୍ସ ଲେଭେଲ ଏକ୍ଜାମିନେସନ କ୍ରାକ୍ କରିବାର ଅଛି, ସେମାନଙ୍କୁ ଟିକେ ସେୟାର କର। ଆଉ ମତେ କିଛି ସମୟ ଦିଅ, ମୁଁ ସେୟାର କରିବି, ତାପରେ ଆରମ୍ଭ କରିଦବା ଆମର କ୍ୱେଶ୍ଚିନ୍ ଆନ୍ସର କ୍ଲାସେସ୍। ଓକେ, ଆମ କ୍ୱେଶ୍ଚିନ୍ ଆନ୍ସର କ୍ଲାସେସ୍ ସବୁ ଆରମ୍ଭ କରିଦବା। ଓକେ, ତ ସମସ୍ତଙ୍କୁ ଅନୁରୋଧ, ପ୍ଲିଜ ଟିକେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିଦିଅ। ଓକେ, ଦେଖ, ଜଷ୍ଟ ଆଉ ଗୋଟେ second, just give me one second. ହଁ, ଆର PDF ଟି ତମକୁ ଦରକାର, PDF ଟି ଆମର ଟେଲିଗ୍ରାମ ଗ୍ରୁପରେ ପାଇଯିବ। ଓକେ, ଟେଲିଗ୍ରାମ ଗ୍ରୁପରେ ଆର PDF ଟି ପାଇଯିବ ସମସ୍ତେ। ଆଣ୍ଡ ଆର ଡିସ୍କସ୍ ସଲ୍ୟୁସନ ସହିତ ତମେ ପାଇଯିବ, ହେଲା, don't worry about it. ଚାଲ ଆରମ୍ଭ କରିବା କ୍ଲାସଟିକୁ। ଓକେ, ସରିଲା। Thank you for participate in class, ଯେଉଁମାନେ ପାର୍ଟିସିପେଟ୍ କରିଛ। ଦେଖ, ଆଜିର କ୍ଲାସଟା ଟିକେ ଇମ୍ପୋର୍ଟାଣ୍ଟ ରହିବ, କାରଣ ଏଇଟା not only ଇଏ ଜିକେ ପର୍ସପେକ୍ଟିଭରେ ବି ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ତ ଯୋଉମାନେ ଜିକେ ପାଇଁ ଇଣ୍ଟରେଷ୍ଟେଡ ଅଛ, ସେମାନେ ବି ଏଟାରେ ଜଏନ୍ କରିପାରିବ, ହେଲା, ମନ ନାହିଁ। ଆଚ୍ଛା, ଭିଜୁଆଲ ହଉଛି ନା? ହଁ, ଭିଜୁଆଲ ତ ହଉଛି। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ। First question, the word vacation, the word, vaccine, sorry, vacation, vaccination. Okay, the word vaccination has been derived from a Latin word which related to pig, horse, cow and dog. Okay, ଦେଖ, ଏଇ ଟାଇପର କ୍ୱେଶ୍ଚିନ୍ ଟା ପଚାରୁଛି ଆମ ଟେରିଟୋରିଆଲ ଆର୍ମିରେ, ହେଲା। ଦେଖ, GK question in general knowledge question, ହେଲା। Vaccination has been derived from Latin word related to which of the following thing? Okay, ହେଲା, ଏଇଟା ହବ କାଉ, ହେଲା, କାଉ। ପ୍ରଥମେ ଯୋଉ ଭ୍ୟାକ୍ସିନେସନ ଆମେ କାଉ ଠୁ, ଲାଟିନ ୱାର୍ଡ କାଉ ଠୁ ଆରମ୍ଭ ହେଇଛି, ହେଲା, ମନେ ରଖିଥାଅ, ଅପସନ ସି ରହିବ ରାଇଟ ଆନ୍ସର ୟାର। ଓକେ, ନେକ୍ସଟ ଦେଖିବା, the Prince of Wales Cup. Okay, Prince of Wales Cup is associated with of the game? Okay, important GK question ପିଲାମାନେ, ହେଲା, ଜିକେ କ୍ୱେଶ୍ଚିନ୍, ଏଇ ଟାଇପ ଜିକେ କ୍ୱେଶ୍ଚିନ୍ ସେଣ୍ଟ୍ରାଲ ଲେଭେଲ ରେ ତମେ ଦେଖିଥିବ, ସେଣ୍ଟ୍ରାଲ ଲେଭେଲ କ୍ୱେଶ୍ଚିନ୍ ପ୍ରାୟ ଦେଖିଥିବ ନା। Prince of Wales Cup is associated which of the game ନା? କଣ? ହକି, ଗଲ୍ଫ, ହେଲା, ସେଲିଂ, ରୋଇଂ। ଓକେ, ୟା ଭିତରୁ କୋଉଟା ହବ ପିଲାମାନେ ରାଇଟ ଆନ୍ସର? ଯଦି ଆମେ ଦେଖିବା, ୟା ଭିତରୁ କୋଉଟା ହବ ଆମର right answer? Okay, right answer ରହିବ ଗଲ୍ଫ, ହେଲା। କଣ ରହିବ? ଗଲ୍ଫ, ହେଲା। କୋଉ ଗେମ୍ ଟା ଦେଖ, ମନେ ରଖିଥାଅ, ଗେମ୍ ଟା କଣ ଅଛି? ପ୍ରିନ୍ସ ଅଫ ୱାର୍ଲଡ କପ୍, ହେଲା, Wales Cup, Prince of Wales Cup। ଏଇ ଗେମ୍ ଟା କାହା ସହିତ ଆସୋସିଏଟ ଅଛି? ଗଲ୍ଫ ସହିତ ଆସୋସିଏଟ ଅଛି। ଗଲ୍ଫ ଜାଣିଥିବ ସମସ୍ତେ, ଗୋଟେ ବଲଟା ଗୋଟେ ବାଡି ଧରି ବାଡ଼ନ୍ତି ହଁ ନା ନାଇଁ, ସେଇ ଟାଇପର। Who was the first Indian Commander in Chief? Okay, ଦେଖ question number 3 number ଦେଖ, who was the first Indian Commander in Chief ନା CNC in the Indian Army? Okay, ଦେଖ କଣ ରହିଲା question, the first Indian Commander in Chief, okay, କିଏ ଇଣ୍ଡିଆନ ଆର୍ମିରେ କିଏ ଥିଲେ ନା General K M Cariappa and General Bipin Rawat, General Maharaja Rajendra Singh and ଦେଖିବା ଅନିଲ ଚୌହାନ। ଓକେ, ଯଦି ଆ ଭିତରେ ଆମେ ଦେଖିବା ରାଇଟ ଆନ୍ସର ଅପସନ 3 ନମ୍ବର କ୍ୱେଶ୍ଚିନ ର ରାଇଟ ଆନ୍ସର ଅପସନ ଏ ହବ। କଣ ହବ? ଜେନେରାଲ କେ ଏମ କରିଆପ୍ପା। ଓକେ, କଣ ନା General Cariappa is right answer. ନା ଦେଖିବା question number 2, which racing driver won the Formula 1 Monaco Grand Prix 2022 Texas? ଏଇଟା କରେଣ୍ଟ ଆଫେୟାର୍ସ ର କ୍ୱେଶ୍ଚିନ୍ ଅଛି। ଓକେ, କରେଣ୍ଟ ଆଫେୟାର୍ସ ର କ୍ୱେଶ୍ଚିନ୍ ଟା ଏଇଟା। ତ ଏଇଟା ଆମେ ଆନ୍ସର ଟା କହିଦଉଛେ, ରାଇଟ ଆନ୍ସର କଣ ହବ? ଅପସନ ସି ହବ ରାଇଟ ଆନ୍ସର ହେଲା। କଣ? ହଁ, Sergio Perez. Okay, Sergio Perez is right answer ରହିବ। Option C is right answer. Okay, ମନେ ରଖିଥାଅ। ଗୋଟେ ପ୍ରକାର ତମକୁ ଏଇଟା ଓଭରଭ୍ୟୁ ମିଳିଯିବ କି ନା ଆକ୍ଚୁଆଲି କୋଉ ଟାଇପ ର ଏକ୍ଜାମ ରେ କଣ କଣ ସବୁ ପଚାରୁଛି ହେଲା। ଦେଖ କ୍ୱେଶ୍ଚିନ୍ ନମ୍ବର 5 ଦେଖ, କ୍ୱେଶ୍ଚିନ୍ ନମ୍ବର 5 ଦେଖ ପିଲାମାନେ, the city is the headquarter that organize petroleum exporting countries OPEC। ମୁଁ ବହୁତ ଥର କ୍ଲାସ ଡିସ୍କସନ କରିଛି ଆମର ଡିଫରେଣ୍ଟ ଡିଫରେଣ୍ଟ କ୍ଲାସ ରେ। OPEC ର ଫୁଲ ଫର୍ମ କଣ? Organization of Petroleum Exporting Country. Okay, ତାର ହେଡକ୍ୱାର୍ଟର କୋଉ ଜାଗାରେ ଅଛି? ଦେଖ ଏଇ ଟାଇପ ର କ୍ୱେଶ୍ଚିନ୍ ହେଲା। ହେଡକ୍ୱାର୍ଟର କୋଉ ଜାଗାରେ ଅଛି ପିଲାମାନେ? ଓପେକ୍ କଣ୍ଟ୍ରି ହେଡକ୍ୱାର୍ଟର କଣ ଅଛି? Vienna, Austria, Tehran and Moscow and Riyadh. କଣ ମଞ୍ଜରୀ ଭିଏନା। ଆଚ୍ଛା, ଦେଖ 5 ନମ୍ବର କ୍ୱେଶ୍ଚିନ୍ ଆନ୍ସର କଣ ପାଇବା? 5 ନମ୍ବର ଅଷ୍ଟ୍ରିଆ ଭିଏନା ହେଲା, Vienna is right answer ହେଲା। ଅପସନ 5 ନମ୍ବର ଅପସନ ଏ ରହିବ ଭିଏନା। ପ୍ରଣାମ ମଞ୍ଜରୀ ହେଲା। ତମର କିଏ ଯଦି ଡିଫେନ୍ସ ଆସ୍ପିରେଣ୍ଟ ଥିବ ଆଣ୍ଡ ଦେନ୍ ତାକୁ ବି ଟିକେ ସେୟାର କରିଦିଅ ଜିକେ ଆଜ ୱେଲ୍, ତା ସହିତ କଣ ପଡୁଛି ଏକ୍ଜାମରେ ସେଇଟା ତମେ ଏଇଟା ଜାଣିପାରିବ ହେଲା। For the first time, a weapon system branch of officers has been approved. Which of the armed forces in India? Okay, କଣ ଲେଖା ହେଇଛି question 2005? The first time the weapon system branch for officers has been approved for which armed forces in India? Okay, Indian Army, Indian Navy, Indian Coast Guard, Indian Air Force. Okay, କଣ ରହିବ ପିଲାମାନେ? 6 ନମ୍ବର, 6 ନମ୍ବର Indian Force। ଆଚ୍ଛା, ଏସବୁ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଗୁଡାକ ନା। 5, 6 ନମ୍ବର ଅପସନ ଡି ରହିବ ହେଲା, ଇଣ୍ଡିଆନ ଏୟାର ଫୋର୍ସ। ବହୁତ ବଢିଆ ଏୟାର ଫୋର୍ସ ହେଲା, ଇଣ୍ଡିଆନ ଏୟାର ଫୋର୍ସ ହେଲା। Indian Air Force is right answer, ମନେ ରଖିଥାଅ। Which neighboring country of India has been removed from FATF? ଆଚ୍ଛା, FATF, okay, ବହୁତ ବଢିଆ କ୍ୱେଶ୍ଚିନ୍। ଆଗରୁ ବି ଗୋଟେ ଥର କ୍ଲାସ କରିଥିଲି। FATF ର ଫୁଲ ଫର୍ମ କିଏ କିଏ କହିପାରିବ ଦେଖ, କିଏ କିଏ FATF ର ଫୁଲ ଫର୍ମ କହିପାରିବ? ଦେଖ, FATF ର ଫୁଲ ଫର୍ମ ହଉଛି Financial Action Task Force. Okay, Financial Action Task Force ହେଲା ନା, ଯୋଉଟା କି ଗ୍ରେ ଲିଷ୍ଟ ପାକିସ୍ତାନକୁ ପକେଇଥିଲା ନା। 7 ନମ୍ବର ର ସି ରହିବ ରାଇଟ ଆନ୍ସର ହେଲା। ମନେ ରଖିଥାଅ, ବହୁତ ଜାଗାରେ ଶୁଣିଥିବ ପାକିସ୍ତାନକୁ ଗ୍ରେ ଲିଷ୍ଟ ପକେଇଥିଲା FATF ର। ଓକେ, ମନେ ରଖିଥାଅ, ଅପସନ ସି ହବ। 8 ନମ୍ବର କ୍ୱେଶ୍ଚିନ୍ ଦେଖ, ଏ 2022, which country has the largest lender of Sri Lanka ନା ହେଲା। ଦେଖ 2022 କ୍ୱେଶ୍ଚିନ୍ ଅବଶ୍ୟ ଛାଡ, ଏଇଟା କିଛି ଇଏ ନାହିଁ କରେଣ୍ଟ ଆଫେୟାର୍ସ ର କ୍ୱେଶ୍ଚିନ୍ ଟା, ମୁଁ ତଥାପି ମୁଁ ତ କହିଦଉଛି ହେଲା। 8 ନମ୍ବର କ୍ୱେଶ୍ଚିନ୍ କଣ ରହିବ? ଅପସନ ଡି ରହିବ ୟାର, ଇଣ୍ଡିଆ ହେଲା। India is the largest lender of Sri Lanka ହେଲା। ମନେ ରଖ, which country has partnered with China for its moon exploration mission 2022? Okay ହେଲା। 9 ନମ୍ବର କ୍ୱେଶ୍ଚିନ୍, ଏଇଟା ବି କରେଣ୍ଟ ଆଫେୟାର୍ସ। ଦେଖ, ତା ଅର୍ଥ ହଉଛି କରେଣ୍ଟ ଆଫେୟାର୍ସ ର ପାର୍ଟ ବହୁତ ଗୁଡା ଆସୁଛି କ୍ୱେଶ୍ଚିନ୍ ହେଲା। କରେଣ୍ଟ ଆଫେୟାର୍ସ ର କ୍ୱେଶ୍ଚିନ୍ ଗୁଡାକ ବହୁତ ଆସୁଛି ନା। 9 ନମ୍ବର କ୍ୱେଶ୍ଚିନ୍ ରାଇଟ ଆନ୍ସର କଣ ରହିବ? ଅପସନ ସି ରହିବ, UAE। UAE, China and moon exploration mission UAE and China ମିଶିକି କରିଛନ୍ତି ହେଲା। ଇଣ୍ଡିଆନ ଓ ଚାଇନା ହବ 9 ନମ୍ବର ହେଲା। 10 ନମ୍ବର କ୍ୱେଶ୍ଚିନ୍, 10 ନମ୍ବର କ୍ୱେଶ୍ଚିନ୍ ଦେଖ, Viva Engage is a new application which tech major? Okay, को देखिए Viva Engage ନା is a application. Okay, କଣ ହେଲା? ସାଇନ୍ସ ଟେକ୍ନୋଲୋଜିରୁ ବି ବହୁତ ଗୁଡେ କ୍ୱେଶ୍ଚନ, କରେଣ୍ଟ ଆଫେୟାର୍ସ ର ସାଇନ୍ସ ପାର୍ଟ ରୁ ବି ବହୁତ ଗୁଡେ ପଚାରୁଛି। ମନେ ରଖିଥାଅ କଣ Meta, Amazon, Microsoft and Google. Okay, କଣ ରହିବ? ଦ Viva Engage ନା। ଆଚ୍ଛା, ଏଇଟା ମୁଁ ଛାଡ଼ିଦେଲି କି? ହଁ, ଏଇଟା କଲି ହେଲା। Viva Engage is a new application which major tech? Okay, ଦେଖିବା 10 ନମ୍ବର କ୍ୱେଶ୍ଚିନ୍ ର ରାଇଟ ଆନ୍ସର ଦେଖିବା, ଅପସନ ସି ହବ ହେଲା, ମାଇକ୍ରୋସଫ୍ଟ। ମାଇକ୍ରୋସଫ୍ଟ ହବ ରାଇଟ ଆନ୍ସର ହେଲା, ମାଇକ୍ରୋସଫ୍ଟ ଆଉ right answer. Which countries artificial sun है ना, country artificial sun project set a new world record in nuclear fusion reactor more than 17 minutes है ना? କଣ ରହିବ? Russia, USA, China and Brazil. ୟା ଭିତରୁ କୋଉଟା ରାଇଟ ହବ ଆନ୍ସର? ଏଟା କରେଣ୍ଟ ଆଫେୟାର୍ସ ର କ୍ୱେଶ୍ଚିନ୍ ଗୁଡା ହେଲା। ତ କ୍ୱେଶ୍ଚିନ୍ ଡିସ୍କସନ ମାଧ୍ୟମରେ ଏଇଟା ଆମେ ଜାଣିବା ଦରକାର ହେଲା। ରାଇଟ ଆନ୍ସର କଣ? ଚାଇନା।
ସମସ୍ତେ ଶୁଣିଥିବ ଆର୍ଟିଫିସିଆଲ ଚାଇନା, ଆର୍ଟିଫିସିଆଲ ସନ୍ ଚାଇନା ସମୟରେ କଣ ଡେଭଲପ କରିଥିଲା। ଓକେ, ତ 12 ନମ୍ବର କ୍ୱେଶ୍ଚିନ୍ ଦେଖ, the first city in India to have water metro project ହେଲା। The first city in India to have water metro project, ଇଣ୍ଡିଆର ପ୍ରଥମ ସିଟି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହୁଛି ପିଲାମାନେ, ହେଲା, ପୁରୁଣା ହଉ କି ନୂଆ ହଉ, ହେଲା। The first city in India to have water meter ହେଲା, metro, water metro project, okay. କୋଉ ଜାଗାରେ? କୋଲକାତା, କୋଚି, ଚେନ୍ନାଇ, ମୁମ୍ବାଇ। 12 ନମ୍ବର କ୍ୱେଶ୍ଚିନ୍ ଅପସନ ରହିବ କଣ? ବି ରହିବ, କୋଚି ହେଲା। ମନେ ରଖିଥାଅ, କୋଚିରେ ୱାଟର ମେଟ୍ରୋ ପ୍ରୋଜେକ୍ଟ ସେଇଟା ରହିବ କୋଚି। ବହୁତ ଗୁଡା ମଞ୍ଜରୀ ହେଲା, ମଞ୍ଜରୀ ବହୁତ ଗୁଡା। ନେକ୍ସଟ ଦେଖିବ, Muri is a popular hill station है ना of which of country? Okay, କୋ କଣ୍ଟ୍ରି ର ହେଲା ମୋରି ହେଲା? ମୋରି ଗୋଟେ ପପୁଲାର ହିଲ୍ ଷ୍ଟେସନ କୋଉ କଣ୍ଟ୍ରି ର ହେଲା? କୋଉ କଣ୍ଟ୍ରି ର ଦେଖିବା, ଶ୍ରୀଲଙ୍କା, ନେପାଳ, ଭୁଟାନ and none of these above. Okay, ଦେଖ, ଏଇଟା ଗୋଟେ ଜୋଗ୍ରାଫିର କ୍ୱେଶ୍ଚିନ୍ ଟା ରହୁଛି ହେଲା। ଜୋଗ୍ରାଫିର କ୍ୱେଶ୍ଚିନ୍ ପଳେଇ ଆସିଲେ ଏବେ କଣ ରହୁଛି ଏଇଟାର ଇମ୍ପୋର୍ଟାନ୍ସ ହେଲା, କଣ ରହୁଛି ମାନେ ଜୋଗ୍ରାଫି ବି କଣ ରହୁଛି, ବହୁତ ଗୁଡା ଜାଗାରେ ଜୋଗ୍ରାଫିର ଇମ୍ପୋର୍ଟାନ୍ସ ବି ରହୁଛି ହେଲା। 13 ନମ୍ବର କ୍ୱେଶ୍ଚିନ୍ ର ଆନ୍ସର ପିଲାମାନେ ଏଠି ପାଇବା ଯଦି ଆନ୍ସର ଦିଅ, କୌଣସି ବି ନୁହେଁ ହେଲା, ଆ ଭିତରୁ କୌଣସି ବି ନୁହେଁ। ଓକେ, 13 ନମ୍ବରର ଆ ଭିତରୁ କୌଣସି ବି ନୁହେଁ ହେଲା। 14 ନମ୍ବର କ୍ୱେଶ୍ଚିନ୍ ଦେଖିବା ପିଲାମାନେ, 14 ନମ୍ବର କ୍ୱେଶ୍ଚିନ୍ ଦେଖିବା କି what is the name of the first indigenously developed microprocessor India? Okay, କଣ ଦେଖିବା? ଫାର୍ଷ୍ଟ ଇଣ୍ଡିଜିନିୟସଲି ଡେଭଲପଡ ମାଇକ୍ରୋପ୍ରୋସେସର ହେଲା, ଭାରତର ପ୍ରଥମ ନିଜ ବନା ଯାଇଥିବା ମାଇକ୍ରୋ ପ୍ରୋସେସର ଯୋଉଟା ଇଣ୍ଡିଆ ଦ୍ୱାରା। ଇଣ୍ଡିଜିନିୟସ ଅର୍ଥ କଣ ହଉଛି ପିଲାମାନେ? ନିଜେ ବନା ହେଇଛି ହେଲା, ଇଣ୍ଡିଆ ଦ୍ୱାରା ନିଜେ, itself India itself build. Okay, କଣ ରହିବ? What is the name of the first indigenously developed microprocessor in India? Okay, Shiva, Shakti, Bharat and Akash. Okay, ଏଇଟା ବି ଟିକେ ଇମ୍ପୋର୍ଟାଣ୍ଟ ରହୁଛି, not only current affairs. Okay, despite current affairs, it is also part of GK, so it is very important as well. Okay, କଣ ରହିବ ରାଇଟ୍ ଆନ୍ସର? 14 ନମ୍ବର କ୍ୱେଶ୍ଚିନ୍ ଆନ୍ସର ବି ରହିବ, it is Shakti. Okay, ଶକ୍ତି ଗୋଟେ first indigenously developed microprocessor of India. Okay, ଶକ୍ତି ରହୁଛି first indigenously developed microprocessor of India. Okay, 15 number question ଦେଖିବ, how many countries are the part of the Schengen area in European Union? Okay, how many countries are part of Schengen area in European Union? Okay, 7, 14 है ना, 26 and 32। ଦେଖ, 15 ନମ୍ବର ଆନ୍ସର ହବ ସି ହେବ, 26 ହେଲା। ମନେ ରଖିଥ, 26 ହେବ। ଓକେ, ହେଲା। ଦୁର୍ଗାବତୀ ଟାଇଗର ରିଜର୍ଭ ଲୋକେଟେଡ କଣ ହବ ମଞ୍ଜରୀ? ଏଇଟା ତ ଆମେ ବହୁତ କ୍ଲାସରେ କରିଛେ, current affairs, tiger reserve, national park ନା। କଣ ରହିବ ରାଇଟ୍ ଆନ୍ସର ୟାର? Durgavati Tiger Reserve located which of country? Bihar, Rajasthan, କହୁଛୁ ଷ୍ଟେଟ ହେଲା ବିହାର, ରାଜସ୍ଥାନ, ମଧ୍ୟପ୍ରଦେଶ, କେରଳ। ଓକେ, ଜିକେ ର ପାର୍ଟ। ଓକେ, ଜିକେ ର ପାର୍ଟ ପିଲାମାନେ ହେଲା। ଦୁର୍ଗାବତୀ ଟାଇଗର ରିଜର୍ଭ କୋଉ ଜାଗାରେ ଅଛି? 16 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଦିଅ। ଦୁର୍ଗାବତୀ ଟାଇଗର ରିଜର୍ଭ କୋଉ ଜାଗାରେ ଅଛି? It is in MP. Okay, କୋଉ ଜାଗାରେ? ମଧ୍ୟପ୍ରଦେଶରେ। ଦୁର୍ଗାବତୀ ଟାଇଗର ରିଜର୍ଭ କୋଉ ଜାଗାରେ ଅଛି? 16 ନମ୍ବର ଆନ୍ସର ହଉଛି ଏମପି, ମଧ୍ୟପ୍ରଦେଶରେ ହେଲା। 17 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, India approved a deal with which country for the providing AK 203 rifles? Okay, ହେଲା, ଶୁଣନ୍ତୁ, ଏଇଟା ରାଇଫଲ ଗୁଡା ଶୁଣିଥିବ ବହୁତ ଗୁଡା ପିଲା, ଡିଫେନ୍ସ ଏକ୍ସପିରିଏନ୍ସ ମାନଙ୍କୁ ତ ଏଇଟା ବହୁତ ଜଣାଥିବ ନା ନାଇଁ? କଣ ତ approve ଯୋଉ India approve the deal with which of the country to providing AK 203 rifles? Okay, ନା କଣ ରହିବ? France, Kazakhstan and Tajikistan and none of this above. Okay, ହେଲା, କଣ ରହିବ 17 ନମ୍ବର ରାଇଟ୍ ଆନ୍ସର କଣ ରହିବ ପିଲାମାନେ? 17 ନମ୍ବର ଅପସନ ହବ ନନ୍ ଅଫ this. Okay, ଆ ଭିତରୁ କୋଉଠି ବି ନୁହେଁ। ଓକେ, ଆ ଭିତରୁ କୋଉଠି ବି ନୁହେଁ 17 ନମ୍ବର କ୍ୱେଶ୍ଚିନ୍ ହେଲା। 18 number, what was the position of India in 2022 Commonwealth Games? Okay, 2022 question ଏଟା ଯେହେତୁ ସେଇ ଜାଗା ରହିଯାଇଛି ହେଲା, ତ 18 ନମ୍ବର କ୍ୱେଶ୍ଚିନ୍ ଟା ତମେ ଚାହିଁଲେ ସ୍କିପ୍ କରିପାରିବ ହେଲା। 18 ନମ୍ବର କଣ କି position of India 2022 Commonwealth Games. Okay, ଏଟା 18 ନମ୍ବର ରହୁଛି କଣ? ଅପସନ ବି ରହିବ, ଫୋର୍ଥ ସ୍ଥାନରେ ପାଇଥିଲେ ସେ ଜାଗାରେ। Which country announced a plan to send a probe to land on the asteroid between Mars and Jupiter? Okay, ଏଇଟା ଟିକେ ରହୁଛି explanation ହେଲା। Which country announced a plan to send a probe to land an asteroid between Mars and Jupiter? 19 number right answer କଣ ରହିବ ପିଲାମାନେ? It is UAE. UAE ର full form United Nation କଣ Arab Emirates, United Arab Emirates ହେଲା। ଦେଖ, 20 ନମ୍ବର ଆସିଲା, which company has launched the technology named UFill? Okay, the country launched the technology named UFill. Okay, Indian Oil, NTPC है ना, BPCL and Tata Power. Okay, କୋଉଟା ରହିବ ପିଲାମାନେ? 20 ନମ୍ବର ଆନ୍ସର କଣ ରହିବ? ଆଚ୍ଛା, ତାପରେ ଆମେ କଣ କରିବା?
ଇଂଲିଶର କିଛି କ୍ଲାସ ଡିସ୍କସନ କରିବା। ଇଂଲିଶର ଆଜି କିଛି ଡିସ୍କସନ କରିବା, ପ୍ରିଭିୟସ ଇୟର୍ସ କ୍ୱେଶ୍ଚିନ୍। ତ ପ୍ରତିଟି ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ତ ଷ୍ଟେ ଟ୍ୟୁନ୍ ଥାଅ। ଇଂଲିଶର କ୍ୱେଶ୍ଚିନ୍ କରାଇବା, ବହୁତ ଗୁଡା ଇଂଲିଶର କ୍ୱେଶ୍ଚିନ୍ କରାଇବା ଆଜି ପ୍ରାକ୍ଟିସ ସେଟ୍ରେ। ତ ସମସ୍ତେ ଟିକେ ଜଏନ୍ କରିବ। ଓକେ, 20 ନମ୍ବରର ଯଦି ଆମେ ରାଇଟ୍ ଆନ୍ସର ଦେଖିବା, 20 ନମ୍ବର ଅପସନ ସି ହବ, ହେଲା। 20 ନମ୍ବର ଅପସନ ସି ହବ, BPCL ହେଲା, ଭାରତ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ। ଓକେ, ହେଲା, ଅପସନ ସି। 21 ନମ୍ବର କ୍ୱେଶ୍ଚିନ୍ ଦେଖ, My Parking is an application launched to book parking slots by the which state and union territories? Okay, My Parking है ना, it an application launched by which of the state, କୋଉ state of union territory ସେଟାକୁ କରିଥିଲା ନା ହେଲା। ଦେଖ, ଦିଲ୍ଲୀ, ରାଜସ୍ଥାନ, ୟୁପି ଆଣ୍ଡ ଚଣ୍ଡିଗଡ଼। ଓକେ, ଦେଖ, 21 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର ରହିବ ପିଲାମାନେ ଏ ରହିବ, ହେଲା। ଦିଲ୍ଲୀରେ ମାଇ ପାର୍କିଂ ନାମକ ଗୋଟେ ଆପ୍ଲିକେସନ ଲଞ୍ଚ ହେଇଥିଲା। ଓକେ, ଦେଖ, 22 ନମ୍ବର କ୍ୱେଶ୍ଚିନ୍ ଦେଖ, Challenges, the world's first movie in the space, is being made by which of the country? Okay, କଣ ରହିବ? The Challenges, world first movie in space. Okay, ଦେଖ, ଏଇଟା ବି ଟିକେ ଇମ୍ପୋର୍ଟାଣ୍ଟ ରହୁଛି ଜିକେ ପର୍ସପେକ୍ଟିଭ ରେ। ୱାର୍ଲଡ ପ୍ରଥମ ମୁଭି ଯୋଉଟା କି ସ୍ପେସ ରେ ବନାଯାଇଛି, ହେଲା ନା, ମେଡ୍ ବାय ଦ କଣ୍ଟ୍ରି, କୋଉ କଣ୍ଟ୍ରି ଦ୍ୱାରା ସେଟା ବନାଯାଇଛି? ରଷିଆ, USA, China and Laos. ତା ନାଁ କଣ? ଦ ଚ୍ୟାଲେଞ୍ଜ। ଓକେ, ଦ ଚ୍ୟାଲେଞ୍ଜ। 22 ନମ୍ବର କ୍ୱେଶ୍ଚିନ୍ ଦେଖ, 22 ନମ୍ବର କ୍ୱେଶ୍ଚିନ୍ ର ଅପସନ ଏ ହବ right answer. It is Russia. Russia ଏଇ ଦ ଚ୍ୟାଲେଞ୍ଜ ନାମକ ଗୋଟେ ୱାର୍ଲଡ ପ୍ରଥମ ମୁଭି ବନେଇଛି ଯୋଉଟା ସ୍ପେସ ରେ ବନେଇଛି। ଓକେ, ରଷିଆ ହବ ରାଇଟ୍ ଆନ୍ସର। 23 ନମ୍ବର କ୍ୱେଶ୍ଚିନ୍ ଦେଖ, Which part of the Indian Constitution deal with its amendments? Okay, which part of the Indian Constitution deal with its amendment? Okay, part 8, 10, है ना, 21 and ଦେଖିବା XX. Okay, 20 କଣ ରହିବ ପିଲାମାନେ? 23 ନମ୍ବର କ୍ୱେଶ୍ଚିନ୍ ର, 23 ର ଅପସନ ଡି ରହିବ, ହେଲା, ଅପସନ ଡି ରହିବ 23 ହେଲା, ପାର୍ଟ 20 ହେଲା, ମନେ ରଖିଥାଅ, option D is right answer ହେଲା। 24, ଏଟା କନଷ୍ଟିଟ୍ୟୁସନ ର ପାର୍ଟ ହେଲା, constitution deal with its amendment ହେଲା, କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ହେଲା, ମନେ ରଖିଥାଅ, ଏଟା 23 ନମ୍ବର କ୍ୱେଶ୍ଚିନ୍ ଏଠି ଇମ୍ପୋର୍ଟାଣ୍ଟ ସବୁ ଏକ୍ଜାମ ପାଇଁ ହେଲା। 24 ନମ୍ବର କ୍ୱେଶ୍ଚିନ୍ ଦେଖ, which the petrol protocol is used to log in into remote computer? Okay, bus, computer question ଆସିଲା ପିଲାମାନେ, ହେଲା। ତ ଏଇଟା ଆମେ କମ୍ପ୍ୟୁଟର ବି କିଛି କ୍ୱେଶ୍ଚିନ୍ ପଚାରିଛି, ତାକୁ ମଧ୍ୟ ଦେଖିଥା। Not only computer, କେବଳ ଏଇଟାରେ ପଡିବ, ସବୁ ଏକ୍ଜାମ ପାଇଁ ଯଦି ତମେ ଏଇଟା ଦେଖୁଥ, ଯଦି ଦେଖୁଛ ଜିକେ ପାଇଁ ଅର କମ୍ପ୍ୟୁଟର ପାଇଁ, ଇଂଲିଶ ପାଇଁ ବି, ସେ ଜାଗାରେ ପ୍ରତିଟି ଏକ୍ଜାମ ପାଇଁ ବି ଏଇ ଜାଗାରେ ତମର ଡାଉଟ ବି କ୍ଲିୟର ହେଇଯିବ ନା। Which of this protocol is used to log in into remote computers? Okay, remote computer है ନା, କଣ ରହିବ? Protocol used to remote କଣ? IMAP, HTTP, SMTP है ନା, Telnet। 24 number right answer option D ହବ, ହେଲା। କଣ ହବ? Telnet ହେଲା। କଣ ରହିବ? Telnet ହେଲା, Telnet ହବ ରାଇଟ୍ ଆନ୍ସର, ଯୋଉଟା କି use log in to remote computer. Okay, ହଁ, ଦୂରରେ ଥିବା କମ୍ପ୍ୟୁଟରକୁ ସେଟା କନେକ୍ଟ କରାଯାଇପାରିବ, ହେଲା। Which of the following money transfer system involves a waiting period? Okay, କଣ ରହିବ? Which of the following money transfer system involves a waiting period? Okay, RTGS, IMPS, NEFT, all of the above. Okay, 25 ର କ୍ୱେଶ୍ଚିନ୍ ଦେଖ, 25 ନମ୍ବର କ୍ୱେଶ୍ଚିନ୍ ଅପସନ ସି ରହିବ, NEFT ହେଲା। ଆଚ୍ଛା, ପଚାରି NEFT ର ଫୁଲ ଫର୍ମ ଟା କମେଣ୍ଟ ବକ୍ସ ରେ ଲେଖ ଦେଖିବା। NEFT ର ଫୁଲ ଫର୍ମ ଟା କମେଣ୍ଟ ବକ୍ସ ରେ ଲେଖ, ହେଲା। ଦେଖ, the Treaty of Amritsar was conducted between Maharaja Ranjit Singh and who of the following? Okay, ଦେଖ, ଏଇଟା ରହିଗଲା ହିଷ୍ଟୋରିକାଲ ପାର୍ଟ। ଓକେ, ଦେଖ, ଆମେ କରେଣ୍ଟ ଆଫେୟାର୍ସ ର ବହୁତ ଗୁଡା ପାର୍ଟ ପାଇଲେ, ଆମର କରେଣ୍ଟ ଆଫେୟାର୍ସ ର ବହୁତ ଗୁଡା ପାର୍ଟ ପାଇଲେ, ତା ସହିତ ଆଉ କଣ ପାଇଲେ? ପଲିଟିରୁ ଦୁଇଟା କ୍ୱେଶ୍ଚିନ୍ ପାଇଲେ, ଦୁଇଟା ତିନିଟା। ଏବେ ପ୍ରଥମ କ୍ୱେଶ୍ଚିନ୍ ପାଉଛେ ଆମର ହିଷ୍ଟ୍ରିର, ହେଲା। The Treaty of Amritsar was concluded between Maharaja Ranjit Singh and who of the following? Okay, Lord Cornwallis, Dalhousie, Hastings and Minto. Okay, 26 number question answer କଣ ରହିବ ପିଲାମାନେ, ହେଲା? 26 ନମ୍ବର କଣ ହେଲା? It is Lord Minto is right answer. Lord Minto ସହିତ right answer. Lord Minto. Treaty of Amritsar was concluded between Maharaja Ranjit Singh and Lord Minto. Okay, Maharaja Ranjit Singh and Lord Minto. ଏଇଟା ଟିକେ ସମସ୍ତେ ମନେ ରଖିଥାଅ, ହେଲା, ଡିପଲି ପଚାରି ଦେଇପାରେ, ହେଲା। ଦେଖ, A Forgotten Empire written by renowned historian Robert Sewell is about one of the following empire. Okay.
Forgotten Empire written, Forgotten Empire, okay. ଦେଖ କଣ ହେଲା, ଗୋଟେ ଲେଖା ହେଇଛି, ଗୋଟେ Forgotten Empire ବୋଲି ଲେଖା ହେଇଛି, okay. Books and author part ପିଲାମାନେ ହେଲା। Forgotten Empire written by renowned historian Robert Wells. କାହା ଦ୍ୱାରା ଲେଖା ହେଇଥିଲା? ରୋବର୍ଟ ୱେଲ୍ ହେଲା। Forgotten Empire କାହା ଦ୍ୱାରା ଲେଖା ହେଇଥିଲା? ରୋବର୍ଟ ୱେଲ୍ ଦ୍ୱାରା ହେଲା। Which of the following empire, କୋଉ ଏମ୍ପାୟାର ବିଷୟରେ ଲେଖିଥିଲା? କୁଷାଣ ମାନଙ୍କ ବିଷୟରେ ଲେଖା ହେଇଥିଲା, ମୟୂର ଏମ୍ପାୟାର ଲେଖା ହେଇଥିଲା, ବିଜୟନଗର ଏମ୍ପାୟାର, ଇଏ ମୁଗଲ ଏମ୍ପାୟାର, କୋଉ ଏମ୍ପାୟାର ବିଷୟରେ ଲେଖା ହେଇଥିଲା? National Electronic Fund Transfer, NEFT ର ଫୁଲ ଫର୍ମ, ବହୁତ ବଢିଆ ହେଲା। 27 number question right answer option C ରହିବ, ବିଜୟନଗର ଏମ୍ପାୟାର ପାଇଁ ହେଲା। ବିଜୟନଗର ଏମ୍ପାୟାର ପାଇଁ ଲେଖା ହେଇଥିଲା। କଣ ଲେଖିଥିଲେ, କିଏ ଲେଖିଥିଲେ? ରୋବର୍ଟ ସ୍ୱେଲ ଲେଖିଥିଲେ ବିଜୟନଗର ଏମ୍ପାୟାର ପାଇଁ। Forgotten Empire, Forgotten Empire, renowned historian କିଏ ଲେଖିଥିଲେ? ରୋବର୍ଟ ସ୍ୱେଲ ଲେଖିଥିଲେ ନା ବିଜୟନଗର ଏମ୍ପାୟାର ଉପରେ। ଓକେ, 28 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, 28 number. The Russian revolutionaries derived their ideology from which doctrines of, okay, ନା ଯୋଉ ରସିଆନ ର ରିଭଲ୍ୟୁସନ ଯୋଉ ହେଇଥିଲା, ତାଙ୍କର ଆଇଡିଓଲୋଜି, ତାଙ୍କର ଯୋଉ ଆଇଡିଆ ସବୁ କୋଉଠୁ ସେମାନେ ଆଣିଥିଲେ, କୋଉ ଡକ୍ଟ୍ରିନ ରୁ ଆଣିଥିଲେ, କୋଉ ସିଦ୍ଧାନ୍ତରୁ ଆଣିଥିଲେ ନା କଣ ରହିବ? କଣ ଲେନିନ ଆଣ୍ଡ ଷ୍ଟାଲିନ ଦ୍ୱାରା, ମାର୍କ୍ସିଷ୍ଟ ଆଣ୍ଡ ଲେନିନ, ସେ Marxist and Engels and Marxist and Lenin and Engels, okay. କଣ ରହିବ ପିଲାମାନେ ରାଇଟ ଆନ୍ସର? 28 ନମ୍ବର କ୍ୱେଶ୍ଚିନ୍ ଆନ୍ସର କଣ ରହିବ? 28 ନମ୍ବର କ୍ୱେଶ୍ଚିନ୍ ଆନ୍ସର କଣ ରହିବ ପିଲାମାନେ? 28 ନମ୍ବର ଅପସନ ବି ରହିବ ହେଲା, ମାର୍କ୍ସ ଆଣ୍ଡ ଲେନିନ। ଓକେ, କାର୍ଲ ମାର୍କ୍ସ ବିଷୟରେ କିଏ କିଏ ଜାଣିଛ, ନ ଜାଣିଛ ବି ମୁଁ କହିଦେଉଛି। କାର୍ଲ ମାର୍କ୍ସ ଆଣ୍ଡ ଲେନିନ ଏଇ ଦି ଜଣ ବହୁତ ଇଏ ଥିଲେ, ମାନେ prominent character of in all of the world history ହେଲା। ଯଦି କେବେ ସୁଯୋଗ ମିଳେ ଏବଂ ପଢ, ଦେନ୍ କାର୍ଲ ମାର୍କ୍ସଙ୍କ ହିଷ୍ଟ୍ରି ଟିକେ ପଢ। ଆଣ୍ଡ ଲେନିନ ସେ ଯିଏ ଥିଲେ କି ଭୂତପୂର୍ବ USSR ର ସେ ଯୋଉ ଇଏ ଥିଲେ ନା, ପ୍ରେସିଡେଣ୍ଟ ଥିଲେ। ଓକେ, ତ USSR କୁ ଯିଏ ରୁଲ କରୁଥିଲେ ହେଲା, ଦେଖ ଲେନିନ। ଓକେ, ତ ଏଇ ଦି ଜଣଙ୍କର ଟିକେ ସମସ୍ତେ ଜାଗା ଟିକେ ଦେଖିଦେଲା। 29 ନମ୍ବର କ୍ୱେଶ୍ଚିନ୍ ହେଲା, 29 ନମ୍ବର କ୍ୱେଶ୍ଚିନ୍ ଦେଖ। Which one among the following Indus Valley cities was known for water management? Okay, which one among the following Indus Valley cities है ना known for the water management? Indus Valley civilization history ର second question ହେଲା, history ର second question ହେଲା ଏଇଟା। Third question Forgotten Empire ଏଇଟା ତ ଲେଖିଥିଲେ, ଛାଡ ହେଲା। ଅମୃତସର ଏଇଟା ପ୍ରଥମ ଆସିଲା, ଏଇଟା 3 ନମ୍ବର କ୍ୱେଶ୍ଚିନ୍ ଆସିଲା ହିଷ୍ଟ୍ରି ର। ତ Indus Valley cities known as water management, କୋଉ ଇଣ୍ଡସ୍ ଭ୍ୟାଲି ର କୋଉ ସିଟିଟା ଥିଲା ୱାଟର ମ୍ୟାନେଜ ପାଇଁ ବହୁତ ଭଲ? ଦେଖ, ଲୋଥାଲ ଥିଲା, ମହେଞ୍ଜୋଦାରୋ, ହରପ୍ପା ଆଣ୍ଡ ଧୋଲାବୀରା। ଓକେ, କଣ ରହିବ? 29 ର କଣ ରହିବ? ଡି ରହିବ। ୟେସ୍, 29 ଡି ରହିବ। ଓକେ, ବହୁତ ବଢିଆ। 29 ର ଡି ରହିବ। କଣ? ଧୋଲାବୀରା ଗୋଟେ ଏମିତି ସାଇଟ୍ ଥିଲା ଯୋଉଟା କି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ ର ୱାଟର ମ୍ୟାନେଜମେଣ୍ଟ ପାଇଁ ଜଣା ଯାଉଥିଲା। କଣ ପାଇଁ ଜଣା ଯାଉଥିଲା? ୱାଟର ମ୍ୟାନେଜମେଣ୍ଟ ପାଇଁ ହେଲା। Indus Valley cities known for its water management. Okay, କିଏ? ଧୋଲାବୀରା। ଓକେ, 30 number question ଦେଖ ପିଲାମାନେ, 30 number question, which chemical was an important symbol of our freedom struggle? Okay, ବୁଝିଲ କଣ ହେଲା ମୁଁ ନା, which chemical was an important symbol of our freedom struggle? Okay, magnesium chloride, potassium chloride, sodium chlorine and sodium chloride. ଓ ଆଚ୍ଛା, ଏଇଟାର ଆନ୍ସର ଦିଅ, ଆନ୍ସର ଦିଅ, ଆନ୍ସର ଦିଅ, ଆର ଆନ୍ସର ଦିଅ ହେଲା। ମତେ ବହୁତ ମଜା ଲାଗିଲା ଆଜିର କ୍ୱେଶ୍ଚିନ୍ ହେଲା। କୁହ କୁହ, କଣ ରହିବ ରାଇଟ ଆନ୍ସର କୁହ ହେଲା। 30 ନମ୍ବର କ୍ୱେଶ୍ଚିନ୍, ସୋଡିୟମ କ୍ଲୋରାଇଡ କଣ ଏଇଟା ନା ଲୁଣ ନା କଣ? ହଁ, ଲୁଣ। ସୋଡିୟମ କ୍ଲୋରାଇଡ ମାନେ କଣ? କମେଣ୍ଟ ବକ୍ସରେ ଲେଖ ସବୁ ହେଲା। କମେଣ୍ଟ ଏଇ କ୍ୱେଶ୍ଚିନ୍ ଟାକୁ ମୁଁ ଜିକେ ପାର୍ଟରେ ପକେଇବି ହେଲା। ଏଇଟା ଟିକେ ଷ୍ଟାର କରି ରଖିଦବ ମଞ୍ଜୁରୀ, ଏଇଟା ଟିକେ ମନେ ରଖିଥ ହେଲା। 30 ନମ୍ବର କ୍ୱେଶ୍ଚିନ୍ ଟା ଟିକେ ମାର୍କ କରି ରଖିଦବ। ଓକେ ହେଲା। In scuba diving, sorry, I am very sorry, I am very sorry, pronunciation ମୁଁ ଟିକେ। In scuba diving ହେଲା, while ascending to, ଏଟା right answer D over ହେଲା ପିଲାମାନେ, ଅପସନ D over ହେଲା। 30 ନମ୍ବର D over ହେଲା। The scuba diving while ascending toward the water ହେଲା and surface, there are a danger of bursting the lungs. This because of ହେଲା ଟିକେ। ଆଚ୍ଛା, ଭିଜିବଲ ହଉଛି ନା ଟିକେ ଦେଖିବ, ଭିଜିବଲ ହଉଛି ନା ନାଇଁ? Yes or no ପିଲାମାନେ ଟିକେ କହିବ, ଭିଜିବଲ ହଉଛି? It is visible or not visible? Manjari, visible ହଉଛି? ଦେଖ, 31 ନମ୍ବର କ୍ୱେଶ୍ଚିନ୍ ଦେଖ। In scuba diving, scuba diving ମାନେ ତ ପାଣିରେ ଡାଇଭ କରନ୍ତି ହେଲା, while ascending toward the water ହେଲା, ଡିସେଣ୍ଡିଂ ମାନେ ତଳକୁ ଯିବ, ଆସେଣ୍ଡିଂ ମାନେ ଉପରକୁ ଆସିବ, ହେଲା। ଆଣ୍ଡ ୱାଟର ସରଫେସ ଉପରକୁ ଆସିବା ସମୟରେ and there is danger of bursting of lungs, okay. ସେଥିରେ କଣ ରହୁଛି? ଗୋଟେ ଡେଞ୍ଜର ରହୁଛି କି କାଳେ ଆମର ଲଙ୍ଗସ ଟା ଯୋଉ ଅଛି, ଫୁସଫୁସ ଟା, ସେଟା କାଳେ ଫାଟି ଯାଇପାରେ, ହେଲା। This because of, ଏଇଟା କଣ ପାଇଁ ହୁଏ ନା, କଣ ଆର୍କିମିଡିସ୍ ପ୍ରିନ୍ସିପାଲ ଯୋଉ ହୁଏ ନା, Gay Lussac law of combining volume and Boyle's law and Graham's law of diffusion, ଆ ଭିତରୁ କୋଉଟା ହେଇପାରେ? ଓକେ, ଅର୍ଥାତ୍ ଏଇଟା କଣ ହଉଛି, ସାଇନ୍ସ ର ବି ବହୁତ କିଛି ପଚାରିଥିଲା। ମନେ ଦିଅ, ସାଇନ୍ସ ର ଟିକେ ଟ୍ରିକି ବାଲା କ୍ୱେଶ୍ଚିନ୍ ପଚାରିଛି, ଟିକେ ଡିପ୍ ଲେଭେଲ ସାଇନ୍ସ ର କ୍ୱେଶ୍ଚିନ୍ ପଚାରିଛି। ଆରେ, ଏଇଟା ତମକୁ ଭିଜିବଲ ହଉଛି ନା ନାଇଁ ବୋଲୁଛି ମୁଁ। ମୁଁ ଟିକେ ଜୁମ୍ ଆଉଟ୍ କଲି ନା, ସେଟା ପାଇଁ ମୁଁ ପଚାରୁଛି। ଜୁମ୍ ଆଉଟ୍ କଲି ନା, ସେଟା ପାଇଁ ପଚାରୁଛି, ଭିଜିବଲ ହଉଛି ନା ନାଇଁ? ଦେଖ, 31 ର କ୍ୱେଶ୍ଚିନ୍ ହଉଛି ଅପସନ ବି ହବ, ହେଲା। 31 ର ଅପସନ ବି ହବ ପିଲାମାନେ। 31 ଅପସନ ବି ହବ, ହେଲା। କଣ ହବ? ବଏଲ୍ସ ଲ, ହେଲା। Boyle's law ହବ ରାଇଟ୍ ଆନ୍ସର 31। 32 ର ଦେଖ, which types of pens use capillaries action in addition to gravity for flow of, है ना? ଆଉ ଥରେ କ୍ୱେଶ୍ଚିନ୍ ଟା ଦେଖ, ଆଉ ଥରେ କ୍ୱେଶ୍ଚିନ୍ ଦେଖ ନା। ଦେଖ, ଟେରିଟୋରିଆଲ ଆର୍ମି, ଦେଖ, ଆର୍ମିରେ ଯାଉଛ, ଟେରିଟୋରିଆଲ ଆର୍ମିରେ, ହେଲା, କିନ୍ତୁ ତମକୁ ଏତିକି ଗୋଟେ ଗୋଟେ ଜିନିଷ ପଚାରୁଛି। ଏଇ କଣ କଣ ସବୁ କ୍ୱେଶ୍ଚିନ୍ ନ ପଚାରୁଛି ଦେଖ, ହେଲା। Which type of pens, କୋଉ ଟାଇପ ର ପେନ୍ ୟୁଜ ହୁଏ capillaries action in addition to gravity for flow of, okay, କଣ ଫାଉଣ୍ଟେନ ପେନ୍। ଆଚ୍ଛା, ଆଉଟ ଅଫ ସ୍ପେସ ରେ କୋଉ ଟାଇପ ର ପେନ୍ ୟୁଜ ହୁଏ ତାର ଅର୍ଥ ହେଲା, ହେଲା, fountain pen, gel pen and boil pen and boiling point pen and ଦେଖିବା gel pen. 32, it is fountain pen, ହେଲା, fountain pen, ମନେ ରଖିଥ, fountain pen, okay. 34 ଦେଖ, ହେଲା, magnetic, electronic, electrostatic and gravitational force come under which category? Okay, science ର question ପିଲା, ହେଲା। History and polity ର ଦୁଇ ଦୁଇ ଚାରି ପାଞ୍ଚଟା କ୍ୱେଶ୍ଚିନ୍ ପଚାରିଛି, ହେଲା। କରେଣ୍ଟ ଆଫେୟାର୍ସ ର and ଆମର କଣ ସାଇନ୍ସ ର କ୍ୱେଶ୍ଚିନ୍ ବି ପଚାରିଛି, ଜୋଗ୍ରାଫି ବି ପଚାରିଛି, ହେଲା। Magnetic, electronic and gravitational forces come under which category of, okay, non contact forces, contact forces and ଦେଖିବା frictional forces and non frictional forces, okay. କଣ ରହିବ ପିଲାମାନେ ଆର ରାଇଟ ଆନ୍ସର? ଯଦି କିଏ କିଏ ଜାଣିଛ, 33 ନମ୍ବର କ୍ୱେଶ୍ଚିନ୍ ଆନ୍ସର କଣ ରହିବ? Okay, 33 number, it is non contact force, non contact forces, okay. ମନେ ରଖିଥ, option A. 33 number option A ହବ ରାଇଟ ଆନ୍ସର। 34 number, which one of the following is the percentage of carbon higher, okay, है ना? Which of the following that percentage of carbon higher, okay, କଣ Rann of Kutch and Arabian Sea, Gulf of Cambay and Lake Sambhar, okay. ତ କୋଉ ଜାଗାରେ ପରସେଣ୍ଟେଜ ଅଫ କାର୍ବନ ଅଧିକ, କାର୍ବନ ପରିମାଣ ଅଧିକ ଦେଖିବାକୁ ମିଳୁଛି ନା? ଆଚ୍ଛା, ଏଇଟା କଣ ଦେଖିବାକୁ ପାରିବା? ରନ୍ ଅଫ କଚ୍ଛ ଆମର ଗୁଜରାଟରେ ଅଛି, ଆରବିଆନ ସି ଆମର ଜାଣିଛେ ସମସ୍ତେ, ଗଲ୍ଫ ଅଫ ଖମ୍ବାତ ମଧ୍ୟ ସେ ଜାଗାରେ, କ୍ୟାମ୍ପେ ଓ କ୍ୟାମ୍ପ ବେ, ଓକେ, ଡେଭଲପ କମ୍ପେ କୋଉ ଜାଗାରେ ଅଛି କମେଣ୍ଟ ବକ୍ସରେ ଲେଖିବ। ଲେକ୍ ସାମ୍ବର କୋଉ ଜାଗାରେ ଅଛି ଲେଖିବ, ଓକେ। ତ କୋଉ ଜାଗାରେ ଅଧିକ ପରିମାଣର କାର୍ବନର ଡିପୋଜିଟ? ଆଚ୍ଛା, ଏଇଟା ଦିଟା ଜିନିଷ ଦରକାର। ଏଇଟା ପାଇଁ ହଉଛି ପ୍ରଥମେ ତ ଜୋଗ୍ରାଫିର ନଲେଜ ଥିବା ଦରକାର, ଜୋଗ୍ରାଫିର ମ୍ୟାପ ର ଦରକାର, ହେଲା, ମ୍ୟାପ ର ନଲେଜ ଦରକାର ଏଇଟା ପାଇଁ, ଓକେ। 34 ନମ୍ବର କ୍ୱେଶ୍ଚିନ୍ ପିଲାମାନେ, 34 ନମ୍ବର କ୍ୱେଶ୍ଚିନ୍ ରାଇଟ ଆନ୍ସର ଯଦି ଆମେ ଦେଖିବା, 34 ଅପସନ ଏ ହବ, ରନ୍ ଅଫ କଚ୍ଛ, ହେଲା। ରନ୍ ଅଫ କଚ୍ଛ, 34 ନମ୍ବର ରନ୍ ଅଫ କଚ୍ଛ ହବ, ହେଲା। ମନେ ରଖିଥିବ, ରନ୍ ଅଫ କଚ୍ଛରେ percentage of carbon is higher, okay. Carbon percentage ଅଧିକ ଦେଖିବାକୁ ମିଳେ ରନ୍ ଅଫ କଚ୍ଛରେ। 35 ନମ୍ବର କ୍ୱେଶ୍ଚିନ୍ ଦେଖିବା ପିଲାମାନେ, 35 number question, which country among the following has the largest cultivator are the cotton in the world? Okay, ଦେଖ, ୱାର୍ଲଡ ର ସବୁଠୁ କୋଉ ଜାଗାରେ ଅଧିକ କଟନ ଇସ୍ତେମାଲ ହୁଏ ଏଇ ଭିତରୁ, ହେଲା, ଏଇ ଭିତରୁ ଇଜିପ୍ଟ, ଇଣ୍ଡିଆ, ପାକିସ୍ତାନ, ୟୁଏସଏ, ୟା ଭିତରୁ କଟନ ସବୁଠୁ ଅଧିକ ପ୍ରଡ୍ୟୁସ କିଏ କରେ? ଏଇ ଚାରିଟା ଅପସନ ଭିତରୁ କଟନ ଅଧିକ ପ୍ରଡ୍ୟୁସ କରେ, that is India, okay. India ସବୁଠୁ ଅଧିକ କଟନ ପ୍ରଡ୍ୟୁସ କରେ, ହେଲା। 35 ନମ୍ବର ବି, ହେଲା, ମନେ ରଖିଥାଅ। The boundary between North Korea and South Korea, okay. ମୁଁ ଆଗରୁ ବାଉଣ୍ଡରୀ ଗୁଡାକ କ୍ଲାସ କରେଇଛି 2, 4, 6 ମାସ ଆଗରୁ, ହେଲା, ଏଇ 2, 4, 6 ମାସ ନୁହଁ, ଏଇଟା କେତେ ଦିନ ଆଗରୁ, ଆଉ ଗୋଟେ 5, 7 ଦିନ ଆଗରୁ କ୍ଲାସ ଟି କରାହେଇଛି, ହେଲା। Boundary between North Korea and South Korea mark by which of the following, okay, ହେଲା, କୋଉଟା ଦ୍ୱାରା ମାର୍କ କରନ୍ତି? ନର୍ଥ କୋରିଆ ଆଣ୍ଡ ସାଉଥ କୋରିଆର ବାଉଣ୍ଡରୀଟାକୁ କୋଉ ଭାଗରେ ବିଭକ୍ତ କରିବେ?
ହେଲା, ମନେ ରଖିଥାଅ। 36 ନମ୍ବର କ୍ୱେଶ୍ଚିନ୍ ଦବ। 36 ନମ୍ବର କ୍ୱେଶ୍ଚିନ୍ କଣ ରହିବ ପିଲାମାନେ? Option C, 36 option C, 38 parallel ନାଁରେ ହେଲା। 38 parallel, it is named after 38 parallel, okay? କଣ ରହିବ? 38 parallel line, North Korea and South Korea 38 parallel ରେ ଡିଭାଇଡ ହେଇଛନ୍ତି, ହେଲା। 37 ନମ୍ବର କ୍ୱେଶ୍ଚିନ୍ ଦେଖ, which of the following the percentage of carbon is higher? ୟା ଭିତରୁ କୋଉଟାରେ ଅଧିକ କାର୍ବନ ଦେଖିବାକୁ ମିଳେ ନା? lignite, peat coal and bituminous coal and anthracite coal, okay? ଆ ଭିତରୁ କୋଉ ପ୍ରକାର କୋଇଲାରେ ସବୁଠୁ ଅଧିକ ପରିମାଣର ଆମେ କଣ ଦେଖିବାକୁ ମିଳିବ? କାର୍ବନର ଡିପୋଜିଟ ଦେଖିବାକୁ ମିଳିବ। କାର୍ବନ ଅଧିକ ଥାଏ ଏଇ ଜାଗାରେ କୋଉ କୋଇଲାରେ, ହେଲା। 37 ନମ୍ବର କ୍ୱେଶ୍ଚିନ୍ ର ରାଇଟ ଆନ୍ସର କଣ ରହିବ? ଅପସନ ଡି ରହିବ, ହେଲା। ଆନ୍ଥ୍ରାସାଇଟ କୋଲରେ ସବୁଠୁ ଅଧିକ ପରିମାଣର କାର୍ବନ ଥାଏ, ହେଲା, ମନେ ରଖିଥାଅ। 38 ନମ୍ବର କ୍ୱେଶ୍ଚିନ୍ ଦେଖ। 38 ନମ୍ବର କ୍ୱେଶ୍ଚିନ୍ है ना, what is the name of the state where the Adams Bridge situated? Okay, Adams Bridge ମାନେ କିଏ କିଏ ବୁଝିଛ, କିଏ କିଏ ଜାଣିଛ? ଦେଖ, ଏଇଟା ଜିଓଗ୍ରାଫିର କ୍ୱେଶ୍ଚିନ୍ ଟା, ମ୍ୟାପ ବାଲା ହେଲା, ମ୍ୟାପ ବାଲା କ୍ୱେଶ୍ଚିନ୍ ଟା କିଏ କିଏ ବୁଝିପାରୁଛ କହିବ, ହେଲା। ମନେ ରଖିଥ, ହେଲା। ଆଡମ୍ସ ବ୍ରିଜ କୋଉ ଜାଗାରେ ଅଛି, ହେଲା? What is the name of the state? Okay, sorry, name of the state that was Adams Bridge. Adams Bridge ମାନେ ଆମେ କାହାକୁ ବୁଝିବା, ହେଲା, କୋଉ ଜାଗାରେ ଅଛି? ଆଚ୍ଛା, ସମସ୍ତଙ୍କୁ କହିଦଉଛି, ଭାରତ ତଳେ ଗୋଟେ କୋଉ ଜାଗାରେ ଅଛି, ଶ୍ରୀଲଙ୍କା ବୋଲି ଗୋଟେ ଜାଗା ଅଛି, ଓକେ। ତାକୁ ଗୋଟେ ଯୋଉ କନେକ୍ଟ ହେଇଛି, that is called Palk Strait and Adams Bridge. ଦୁଇଟି ଯାକ କୁହାଯାଏ, Palk Strait, Adams Bridge. Option C ହବ ରାଇଟ ଆନ୍ସର, ହେଲା। 38 ର ଅପସନ ସି ହବ, ହେଲା। ପକ୍ ଷ୍ଟ୍ରେଟ୍ ଯୋଉଟା, ଆଡମ୍ସ ବ୍ରିଜ ମଧ୍ୟ ସେଟା ହେଲା। ଅପସନ ସି ହବ ରାଇଟ ଆନ୍ସର। ମନେ ରଖ, ଶ୍ରୀଲଙ୍କା ପାଖରେ ଅଛି, ହେଲା, ମନେ ରଖିଥାଅ। Which one of the following is secondary sources of light in a fluorescent lamp? Okay, fluorescent lamp ରେ secondary source of light କୋଉଟା ଥାଏ, है ना? କଣ? Argon gas, neon gas and mercury gas and fluorescent gas coating, fluorescent coating କଣ ରହିବ? ଏଟା ସବୁ ହଉଛି ଆମର ସାଇନ୍ସ ର ପାର୍ଟ ପିଲାମାନେ, ହେଲା। 39 ର ରାଇଟ ଆନ୍ସର ଯଦି ଆମେ ଦେଖିବା, 39 ର ଯଦି ଆମେ ରାଇଟ ଆନ୍ସର ଦେଖିବା, ଅପସନ ଡି ହବ ରାଇଟ ଆନ୍ସର। 39 ର ଅପସନ ଡି ହବ ରାଇଟ ଆନ୍ସର। ହେଲା, କଣ? Fluorescent coating right answer, fluorescent coating right answer. 40 number question ଦେଖ। Which one of the following is the strongest smelling agent to LPG cylinder to help to detection of gas leakage? Okay, है ना? କଣ ରହିବ ପିଲାମାନେ? Which of the following is the strongest smell agent to LPG cylinder to help detection of gas leakage? Okay, gas leak ହେଲା ସମୟରେ ଗ୍ୟାସ ଆମକୁ ଲିକ୍ ହଉଛି, ବାସ୍ନା ଆସିବ, ତ କୋଉ ଏଲିମେଣ୍ଟ ଏମିତି ଅଛି ଯୋଉଟା ଦ୍ୱାରା ଆମକୁ ବାସ୍ନା ଆସିବ? କଣ? ଏଥେନାଲ, ମାର୍କେଟିଂ, କଣ ମାର୍କେପସନ ଆଣ୍ଡ ଦେଖିବା methane and chloroform. Okay, 40 number question answer କଣ ପାଇବା? ହଁ, 40 ନମ୍ବର କ୍ୱେଶ୍ଚିନ୍ ହେଲା, ଏଟା ହଉଛି ଇଥାଇଲ, ହେଲା, ଅପସନ ଡି ଇଥାଇଲ, ହେଲା, ଇଥାଇଲ ମାର୍କପ ହେଲା, ମାର୍କଚେନ୍। ଓକେ, ହେଲା, 40 ନମ୍ବର କ୍ୱେଶ୍ଚିନ୍ ଆନ୍ସର ହେଲା ଅପସନ ବି। 41 ଦେଖ, which one of the among which among, ହଁ, ଇଥାଇଲ ହେଲା, which one among us the following would explain the most on the being heated? Okay, है ना, would expanded the most to being heated. Okay, କଣ ହଉଛି expanded ମାନେ? କଣ ହଉଛି? ଯୋଉଟାକୁ ହିଟ୍ କଲେ ମାନେ ଚଉଡା ହୁଏ, ହେଲା, ଚଉଡା ହୁଏ, ଫେଲେ, ହେଲା, ଯୋଉଟା କି ଚଉଡା ହୁଏ। Which one among the following would expand ହୁଏ? ହିଟ୍ ଦେଲେ ସେଟାକୁ expand ହୁଏ। କଣ? Water, alcohol, gas and air. ଆଚ୍ଛା, ବେସିକ ସାଇନ୍ସ ଦରକାର ଏଟାକୁ, ବେସିକ ସାଇନ୍ସ ଟିକେ ପଢି ଯାଇଥିବା ଦରକାର, ହେଲା। ନୋ ମ୍ୟାଟର what ତମେ କୋଉଟାକୁ ବିଲଙ୍ଗ କର, ଆର୍ଟସ, କମର୍ସ, ସାଇନ୍ସ, କିନ୍ତୁ ସାଇନ୍ସ ର କିଛି ପାର୍ଟ ତ କମ୍ପିଟେଟିଭ ଲାଇନ ଆସିଲେ ତମକୁ ତ କରିବାକୁ ପଡିବ, ନା? 41 ର କ୍ୱେଶ୍ଚିନ୍ ଦେଖ। 41 ର ହଉଛି option D, that is air, ହେଲା। ଏୟାର ହେଲା କଣ? ଏୟାର ଯଦି ଗରମ ହୁଏ ନା, ତ ଏୟାର ଟା ଏକ୍ସପାଣ୍ଡ କରିବାକୁ ଆରମ୍ଭ ହେଲା। କଣ ହୁଏ? ଏକ୍ସପାଣ୍ଡ। ଯୋଉ ମଲିକ୍ୟୁଲ ଯେମିତି ଲାଗି ଲାଗି ଥାଏ ଥଣ୍ଡା ଦିନରେ, ସେଟା ଧୀରେ ଧୀରେ ଏକ୍ସପାଣ୍ଡ ହୁଏ ନା। ଯୋଉ କୁହୁଡି ପଡେ କହୁଛ, ହେଲା, ଏକ୍ସପାଣ୍ଡ ହେଇକି ଲାଗି ଲାଗି ଥାଏ। ଯେହେତୁ କୁହୁଡି ସେ ଯଦି ଖରା ହେଇଗଲା, ସେଟା ଲୁଜ ହେଇଯାଏ, ସୋ that air ସେ ଜାଗାରେ ଏକ୍ସପାଣ୍ଡ କରିଯାଏ। ବୁଝିପାରିଲ ନା? କୁହୁଡିଟାକୁ ଜାଣି ଦେଖ, ବେସିକ ଏକ୍ସାମ୍ପଲ ରହୁଛି, ହେଲା। 42 number question, which one of the following causes the, है ना, ଚିକେନ ଗୁନିଆ ଡିଜିଜ? ଓକେ, ଆଚ୍ଛା, ଡିଜିଜ ର ପାର୍ଟ ବି ପଚାରୁଛି ଜାଗା, ହେଲା। ଡିଜିଜ, ଚିକେନ ଗୁନିଆ ଡିଜିଜ, ଓକେ, କଣ ଏଇଟା? ବ୍ୟାକ୍ଟେରିଆଲ है ना, helminthic worm and protozoan and virus. Okay, କଣ ରହିବ? What is the following causes the chikungunya, है ନା? ଚିକେନ ଗୁନିଆ ରୋଗ ପାଇଁ କୋଉଟା ଦାୟୀ ରହିଥାଏ? ବ୍ୟାକ୍ଟେରିଆ, ହେମାଟୋମିନ, କଣ ହେଲମିନ୍ଥିକ ୱାର୍ମ ଆଣ୍ଡ ଦେଖିବ ପ୍ରୋଟୋଜୋଆନ ଆଣ୍ଡ ଭାଇରସ। 42 ନମ୍ବର।
42 ନମ୍ବର ଅପସନ ଡି ହବ ପିଲାମାନେ, 42 ଅପସନ ଡି ହବ। It is virus causing ହେଲା, ଭାଇରସ କଜିଂ। ଚିକନଗୁନିଆ କାହା ପାଇଁ ହୁଏ? ଭାଇରସ ପାଇଁ ହୁଏ ହେଲା। କାହା ପାଇଁ ହୁଏ? ଭାଇରସ ହୁଏ ହେଲା। Which one of the following gland is in the human body stores iodine? Okay, stores iodine ହେଲା। କଣ ମଣିଷ ଶରୀରରେ କୋଉ ଏମିତି ପାର୍ଟ ଅଛି ଯୋଉଟା କି ଆୟୋଡିନ କୁ ଷ୍ଟୋର କରେ ହେଲା? କୋଉ ଗ୍ଲାଣ୍ଡ ଟା ଏମିତି ଅଛି ଇଣ୍ଡିଆ ମଣିଷ ଶରୀରରେ କୋଉ ଗ୍ଲାଣ୍ଡ ଏମିତି ଅଛି ଯୋଉଟା କି ହ୍ୟୁମାନ ବଡିରେ ଷ୍ଟୋର କରେ, ଆୟୋଡିନ ଟାକୁ ଷ୍ଟୋର କରେ? ଓକେ, କଣ ହେଲା? Parathyroid, thyroid, pituitary, adrenal. Okay, କୋଉଟା ରହିବ ପିଲାମାନେ? ଓକେ, ହ୍ୟୁମାନ ଶରୀର, ହ୍ୟୁମାନ ଆନାଟୋମି ବି ପଢା ହଉଛି ଦେଖ ହେଲା। Which of the gland of human body stores iodine? Okay, କଣ ରହିବ ନା? Thyroid. 43 number question, option B, option B. Okay, thyroid is right answer. ବହୁତ ବଢିଆ ମଞ୍ଜୁରୀ, ଥାଇରଏଡ ହବ ରାଇଟ ଆନ୍ସର ୟା ଭିତରେ ହେଲା। Which of the following nutrients is not, ଦେଖ କ୍ୱେଶ୍ଚନ ପଚାରିଛି not ହେଲା, ମନେ ରଖିଥ ୟାର ଏଇଟା ଠିକ, not a structural component of a plant. Okay, ଆଉ ଯୋଉ ପ୍ଲାଣ୍ଟ ଷ୍ଟ୍ରକ୍ଚରାଲ କମ୍ପୋନେଣ୍ଟ ଭିତରେ କୋଉଟା ଆସେ ନାହିଁ? ନାଇଟ୍ରୋଜେନ, କ୍ୟାଲସିୟମ, ଫସଫରସ, ପୋଟାସିୟମ। ଆ ଭିତରୁ କୋଉଟା ନ୍ୟାଚୁରାଲ ଷ୍ଟ୍ରକ୍ଚର ରେ ଆସେ ନାହିଁ, କମ୍ପୋନେଣ୍ଟ ରେ ଆସେନି ପ୍ଲାଣ୍ଟ ହେଲା? କଣ ରହିବ? 44 ନମ୍ବର କ୍ୱେଶ୍ଚନ ଆନ୍ସର ପିଲାମାନେ କଣ ରହିବ? 44, it is କଣ ହବ? ପ୍ରୋଟୋଜୋଆ ମାନେ potassium, sorry, potassium is right answer. Potassium not a structural component of plant. କଣ? Not a structural component of plant. Okay, 45 number question ଦେଖ। Which of the following plants are preferred for mixed cropping in order to enhance the bioavailable nitrogen? Okay, କଣ ରହିବ bioavailable nitrogen ପାଇଁ କଣ ରହିବ ପିଲାମାନେ? ଆ ପରେ ପରେ ନେକ୍ସଟ କ୍ଲାସ ମୁଁ ଆଣିବି ଯୋଉଟା ଏବେ ଇଂଲିଶ ଆଣିବି, ଆଉ କିଛି ସମୟ ପରେ ଆଣିବି ଇଂଲିଶ ର କ୍ୱେଶ୍ଚିନ୍ ଆଣିବି। ତ ଇଂଲିଶ କ୍ୱେଶ୍ଚିନ୍ ପାଇଁ ସମସ୍ତେ ଟିକେ ପ୍ରିପେୟାର ଥିବ ନା, ଇଂଲିଶ ର ଟିକେ ସବୁ ସଲ୍ଭ କରିବା ପାଇଁ ପ୍ରିପେୟାର ଥିବ, ସମସ୍ତେ ସେୟାର କରିଦବ ହେଲା। 45 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, 45 ର ଅପସନ ବି ହବ ହେଲା, ଗ୍ରାମ ହେଲା, ଗ୍ରାମ। The 46 number question, the golden handshake scheme. Okay, କଣ golden handshake scheme in India is a term related to voluntary retirement, foreign gold dealers in India, Indian gold dealers, foreign gold dealers in India. କଣ ରହିବ 46 number question? Question number 46 ପିଲାମାନେ, question number 46। Option A ରହିବ voluntary retirement of golden shake hand scheme ବୋଲି କୁହାଯାଏ ହେଲା ଇଣ୍ଡିଆନ ଟର୍ମରେ ହେଲା। କଣ ଭଲେଣ୍ଟାରୀ ରିଟାୟାରମେଣ୍ଟ ପାଇଁ ହେଲା, ଯଦି ଚାକିରି ଥିବ ଆଗରୁ କିନ୍ତୁ ଆଗରୁ ରିଟାୟାର୍ଡ ହେଇଯିବ ହେଲା ନା, ଭଲେଣ୍ଟାରୀ ରିଟାୟାରମେଣ୍ଟ ନେଇଯାନ୍ତି। ଯେମିତି concept of vicious cycle and of poverty is related to, okay, the concept of vicious cycle of poverty is related to କଣ? କାର୍ଲ ମାର୍କ୍ସ ହେଲା, ନର୍କେସ, ଆଡମ ସ୍ମିଥ ଆଣ୍ଡ ଏଞ୍ଜେଲ୍ସ। କିଏ କହିଥିଲେ ୟା ଭିତରୁ କୋଉ ବ୍ୟକ୍ତି କହିଥିଲେ କଣ vicious circle of poverty? O poverty ମାନେ ଦାରିଦ୍ର୍ୟ ହେଲା। କଣ ରହିବ ପିଲାମାନେ? Karl Marx, Nurkse and Adam Smith, Engels କିଏ କହିଥିଲେ? 47 ନମ୍ବର କ୍ୱେଶ୍ଚନ ରାଇଟ ଆନ୍ସର କଣ ରହିବ? It is option B ହେଲା, ନର୍କେସ। Okay, option B. 48 number question ପିଲାମାନେ, 48 number question answer, which one of is not a member of ASEAN? Okay, ASEAN country member କୋଉଟା ନାହିଁ କହିଲେ ପିଲେ? Association of South East Asian Nations. Okay, ASEAN ର full form Association of South East Asian Nations. Okay, ASEAN ର full ହେଲା। କିଏ ଆର ମେମ୍ବର ନୁହେଁ ଲେଖା ହେଇଛି, ଦେଖ ମେମ୍ବର ନୁହେଁ ପଚାରିଛି। Cambodia, Malaysia, Singapore, South Korea. ଏଠି ସାଉଥ କୋରିଆ ହେଲା, ଅପସନ ଡି ସାଉଥ କୋରିଆ ହବ। ଓକେ, କମ୍ବୋଡିଆ, ଇଣ୍ଡିଆ କୋଉଠି ଆଇଲା ତୁମେ ଲେଖୁଛ? ଅପସନ ଗୁଡା ଭିତରେ ଦେଖ ସାଉଥ କୋରିଆ ହେଲା। ଆଚ୍ଛା, ହଉ ଟିକେ ଟିକେ। 49 ନମ୍ବର କ୍ୱେଶ୍ଚନ ପିଲାମାନେ, 49 number, the basic of European Union began with the sharing of କଣ? Option A, option B, option C, option D. କଣ ନା Maastricht Treaty, Treaty of Paris, Treaty of Rome and Treaty of Lisbon. Okay, ଏଟା ମୁଁ ଏତେ ପ୍ରୋବାବଲ ଦଉଛି, ଏଟା କାହାକୁ ଜଣା ନଥିବ ହେଲା। 49 ର question right answer option A ହବ ହେଲା, option A right answer ହେଲା, ମନେ ରଖିଥାଅ। 50 ନମ୍ବର ନା, Arihant ନା, Arihant is a called multi barrel rocket launcher, unarmed combat aerial vehicle, regional command or Indian Coast Guard and nuclear power ballistic missile submarine. ଆ ଭିତରେ ଅରିହନ୍ତ ମାନେ ଆମେ କଣ ବୁଝିବା? ଅରିହନ୍ତ ଗୋଟେ ଆମର ମିଲିଟାରୀ ପାର୍ଟ ଯଦି ଦେଖିବା, multi barrel rocket launcher, unarmed combat aerial vehicle, regional commandant for the Indian Coast Guard, a nuclear power ballistic missile submarine. Option D ହବ nuclear power ballistic missile submarine ହେଲା। କଣ? Nuclear power ballistic missile submarine Arihant ତା ନାଁ। Okay, thank you everybody. ଆମର ନେକ୍ସଟ କ୍ଲାସ ଆଉ ଗୋଟେ ଅଧଘଣ୍ଟା ଘଣ୍ଟାଟେ ପରେ ମୁଁ ଆମର ଇଂଲିଶ ର ଆଣିବି ଆଉ ହେଲା। ଇଂଲିଶ ପାଇଁ ସମସ୍ତେ ପ୍ରିପେୟାର ଥିବ। Okay, thank you everybody for participating in the class and I hope କି ସମସ୍ତେ ଭଲରେ ଥିବେ। Please do like, share and subscribe to all of you. ଯୋଉମାନେ ଆର୍ମି, ନେଭି, ଡିଫେନ୍ସ ପାଇଁ ପ୍ରିପେୟାର ହଉଛନ୍ତି, ସେମାନଙ୍କୁ ବି ଆମର ଟିକେ ସେୟାର କରିଦିଅ। ଆଉ ଯୋଉ ବ୍ୟକ୍ତିମାନେ, ଷ୍ଟୁଡେଣ୍ଟ ମାନେ ପ୍ରିପେୟାର ହଉଛନ୍ତି OTET level examination, teaching ବାଲା ଏକ୍ଜାମ, ସେମାନଙ୍କୁ ବି ଟିକେ ସେୟାର କରିଦିଅ। Okay, thank you everybody. Thank you Manjari.